ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ଜୁନ 2025 ଠାରୁ 30 ଜୁନ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ସପ୍ତମ ରାଶିଚକ୍ର ତୁଳା ରାଶି, ତୁଳା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା ନକ୍ଷତ୍ର, ସ୍ୱାତି ବିଶାଖା ନକ୍ଷତ୍ର ଯୁକ୍ତ ତୁଳା ରାଶି, ତୁଳା ଲଗ୍ନ। ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ, ଦୈତ୍ୟାଚାର୍ଯ୍ୟ ଶୁକ୍ର ମହାଗ୍ରହ। ବିଶେଷ କରି ଆପଣଙ୍କର ଜୁନ ମାସଟି ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କେମିତି କଟିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ମାନସିକ, ଆର୍ଥିକ, ବ୍ୟବସାୟିକ କ୍ଷେତ୍ରରେ କ'ଣ ଶୁଭଫଳ ପ୍ରାପ୍ତ କରିବେ, କ'ଣ ସମସ୍ୟା ଦେଇ ଗତି କରିବେ, ସମ୍ପୂର୍ଣ୍ଣ ଏ ଟପିକ ଦେଖନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟପିକ ସ୍କିପ୍ କରିବେ ନାହିଁ। ପର୍ଯ୍ୟାୟକ୍ରମେ ଆପଣଙ୍କର ଆଲୋଚନା କରିବା। ତେଣୁ ଯଦି ଆମ ଦର୍ଶକ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ। ବନ୍ଧୁ ପ୍ରିୟଜନ ଯେଉଁମାନେ ଫ୍ରେଣ୍ଡ ସର୍କଲ ଅଛନ୍ତି, ସେମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତୁଳା ରାଶି, ତୁଳା ଲଗ୍ନ, ଆପଣଙ୍କର ଶୁକ୍ର ହେଉଛନ୍ତି ଅଧିପତି ଗ୍ରହ। ଚିନ୍ତା ଉଚ୍ଚ କୋଟିର ଥାଏ, ଆପଣଙ୍କର ସୌଖିନୀ ପ୍ରିୟ ହେଇଥାନ୍ତି। ଅଧିକ ସମୟ ଖୁସି ରହିବା ପାଇଁ ଆପଣଙ୍କର ଚିନ୍ତା ଚେଷ୍ଟା ଜାରି ରହିଥାଏ। ଦର୍ଶକ ବନ୍ଧୁ, ଆର୍ଥିକ ପ୍ରଗତି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଉଚ୍ଚ କୋଟିର ହେଇଥାଏ। ବହୁତ ସାହସର ସହିତ ସମସ୍ତ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ପ୍ରତ୍ୟେକ ଶାସ୍ତ୍ର ବିଦ୍ୟାରେ ମଧ୍ୟ ଆପଣ ନିପୁଣତା ପ୍ରାପ୍ତି ଘଟିଥାଏ। ଦର୍ଶକ ବନ୍ଧୁ, ତୁଳା ରାଶି, ତୁଳା ଲଗ୍ନ, ଏ ମାସର ଜୁନ ମାସର ଯଦି ଦେଖାଯାଏ, ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବରୁ ଯାହା ସମସ୍ୟା ଥିଲା ଦୂର ହେବ। କିଛି ଯନ୍ତ୍ରଣା ଯଦି କିଛି ରହିଥାଏ, ତାହେଲେ ଆପଣଙ୍କ ପାଇଁ ଭୟ କରିବାର ଆବଶ୍ୟକ ନାହିଁ। ତେଣୁ ଦୁରାରୋଗ୍ୟ ବା କୌଣସି ପୀଡ଼ିତ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ପ୍ରାପ୍ତି ଘଟିବ। ତ ସ୍ୱାସ୍ଥ୍ୟ, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମତଭେଦ ଦୂର ହେବ। ପରିବାର ଭିତରେ ଗୋଟିଏ ଭଲ ସୁସମ୍ପର୍କ ବା ସୁ ବାତାବରଣ ଦେଇକି ଆପଣ ଗତି କରିବେ। ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା ପାଇଁ କେତେ ଗୁଡ଼ିଏ ଡିସିସନ ଭଲ ନେବେ। ପରିବାର ଭିତରେ ଆପଣଙ୍କୁ ବହୁତ ଭଲ ସୁସମ୍ମାନ ପ୍ରାପ୍ତ ହେବ। ଯଦି ପୂର୍ବରୁ ପାରିବାରିକ କ୍ଷେତ୍ରରେ ଆପଣଙ୍କର ମତଭେଦ ଥିଲା, ନିଶ୍ଚିନ୍ତ ତାହାର ସମାଧାନ ଘଟିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବା, ସଫଳତା ପ୍ରାପ୍ତି ହେବା, ମାନସିକ ଉତ୍ସାହରେ ଅନେକ ବାଟ ଆଗକୁ ଯିବା, ହାୟର ଷ୍ଟଡିଜ ପାଇଁ ପର୍ଯ୍ୟାପ୍ତ ସୁବିଧା ପାଇବା ଯୋଗ ବହୁତ ଭଲ ରହିବ ଏବଂ ଉଚ୍ଚ କୋଟିର ଚିନ୍ତାଧାରା ହେବ। କର୍ମ ନିଯୁକ୍ତି ପ୍ରାପ୍ତ ହେବା ପାଇଁ ସୁଯୋଗ ମଧ୍ୟ ହାସଲ କରିପାରିବେ। ବେସରକାରୀ ସ୍ତର, ସରକାରୀ ସ୍ତରରେ ନିଯୁକ୍ତି ପ୍ରାପ୍ତ ହେବା ପାଇଁ ଅଧିକ ସୁବିଧା ସୁଯୋଗ ପ୍ରାପ୍ତି ହେବାର ଆପଣଙ୍କ ପାଇଁ ଗୋଟେ ଶୁଭ ଯୋଗ ରହିବ। ଯଦି ଆପଣ ମନ ଊଣା ନ କରି କୌଣସି କ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସ୍ୱାଧୀନତା ଏବଂ ଚିନ୍ତାଧାରା ଉଚ୍ଚ କୋଟିର ହିଁ ରହିବ। ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ ନୂତନ ଦିଗଦର୍ଶକ ହେବା ସହିତ ସମସ୍ତଙ୍କୁ ଆପଣ ଗୋଟେ ଭଲ ପ୍ରେରଣା ଦେଇପାରିବେ। ବିଶେଷ କରି ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସରେ ଚିନ୍ତା କରୁଛନ୍ତି, ଅଧିକ ଶୁଭଯୁକ୍ତ ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ମାନସିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଖୁସି ବ୍ୟକ୍ତ ହେବେ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ବୁଝାମଣା ରହିବ। ଯଦି କିଛି ପୂର୍ବରୁ ଡିସିସନ ଆପଣ ଗଡ଼ବଡ଼ ହଉଥିଲା, ଭଲ ଡିସିସନଟି ନେଇପାରିବେ। ଆଗକୁ ଯାଇକରି ସକ୍ସେସ ହେବା ସହିତ ଫ୍ୟୁଚର ପାଇଁ ଯୋଉ ପ୍ଲାନ୍ ଆପଣଙ୍କ ପାଖରେ ଥିବ, ତା ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଗଭର ହବ। କର୍ମଜୀବୀ ମହିଳାମାନେ ସେମାନଙ୍କର କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ପ୍ରଗତି କରିବା ସହିତ କିଛି ଉତ୍ସାହଜନିତ କାର୍ଯ୍ୟ କରିବେ। ପ୍ରଶଂସିତ ହେବା ସହିତ ଦୂରାନ୍ତର ଯାତ୍ରା ଏବଂ ଅନୁଷ୍ଠାନ ତରଫରୁ ଗୋଟିଏ ପ୍ରଶଂସିତ ହେବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ଅର୍ଥ ନେଣଦେଣ କରି ଆପଣ ଯଦି କିଛି ବହୁତ ଚିନ୍ତାମଗ୍ନ ଅଛନ୍ତି, ଚିନ୍ତା ଦୂର କରିଦିଅନ୍ତୁ। ପର୍ଯ୍ୟାପ୍ତ ଭାବରେ ନହେଲେ ମଧ୍ୟ କିଛି ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଭାବରେ ସୁଯୋଗ ହାସଲ କରିବେ। ଏବଂ ଯଦି ମନରେ କିଛି ଭାବିଛନ୍ତି, କିଛି ଦ୍ରବ୍ୟ କ୍ରୟ କରିବା, କୌଣସି ବ୍ୟକ୍ତିଙ୍କର ସମସ୍ୟାକୁ ସମାଧାନ କରିବା, ନିଶ୍ଚିନ୍ତ ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିନ୍ତ ଭାବରେ ହେଇପାରିବ। ପତି ପତ୍ନୀ ଭିତରେ ମଧ୍ୟରେ ଭଲ ବୁଝାମଣା ରହିବ। ଆପଣଙ୍କ ଭିତରେ ପାରିବାରିକ ସୁସମ୍ପର୍କକୁ ନେଇ ବା ନୂତନ ଚିନ୍ତା ବା କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ବହୁତ ଆଗଭର ହେବେ। କୌଣସି କ୍ଷେତ୍ରରେ ଯଦି କର୍ମନିଯୁକ୍ତି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମାସଟି ଭଲ ରହିବ। ଅର୍ଥ ପ୍ରାପ୍ତି, କର୍ମକ୍ଷେତ୍ରରେ ସଫଳତା, ଏବଂ ନିଜର ମାନ ସମ୍ମାନ ମହତ୍ଵକୁ ନେଇକି ଅନେକ ଚିନ୍ତା ଯୋଉ ଥିଲା, ତାହା ଦୂର ହେଇଯିବ। କର୍ମକ୍ଷେତ୍ର, ବିଶେଷ କରି ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ସମ୍ମାନ ରହିବ। ଆଗକୁ ବଢିବେ, ସମସ୍ତଙ୍କ ପାଖରେ ପ୍ରଶଂସିତ ହେବା ସହିତ କିଛି ନୂତନ ଡିସିସନ ନେଇକରି ଆପଣ କାର୍ଯ୍ୟରେ ପ୍ରଶଂସିତ ହେବାର ଯୋଗ ରହିଛି। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅନେକ ଅନୁକୂଳ ବାତାବରଣ ଦେଇକି ଆପଣ ଗତି କରିବେ। ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିବା ସହିତ ଦ୍ରବ୍ୟ କ୍ରୟ କରିବା, ବିକ୍ରୟ କରିବା ଉଭୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ନୂତନ ମାଙ୍ଗଳିକ କର୍ମ, ବନ୍ଧୁ ଲାଭ ଯୋଗ ସହିତ ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, ନୂତନ କାର୍ଯ୍ୟ କିଛି ଗୃହ କାର୍ଯ୍ୟ ଆଦି କର୍ମ କରି ଆପଣ ବହୁତ କିଛି ଆଗେଇବାର ଯୋଗ ମଧ୍ୟ ମାସରେ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ଅଚାନକ କୌଣସି ବନ୍ଧୁ ପ୍ରାପ୍ତି ଘଟିବ, ଆପଣଙ୍କୁ ଅନେକ ସୁଫଳ ପ୍ରାପ୍ତି ଘଟିବ। ବିଶେଷ କରି ଏ ମାସର ଆପଣ ଜାଣିଲେ, ତୁଳା ରାଶି, ତୁଳା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି ବହୁତ ଭଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାର ସମାଧାନ କରିବା ସହିତ ଅଗ୍ରଗତି କରିବା ସହିତ ଆପଣଙ୍କର ଆର୍ଥିକ ସ୍ଥିତିଟି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ପଠନ କରନ୍ତୁ, ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ। କିଛି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ବସ୍ତ୍ରଦାନ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ ବା ସେମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ବହୁତ ଭଲ ହବ। ଆଲୋଚନାର ବିଷୟବସ୍ତୁ ଏଇଠି ରଖିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।